ଗଙ୍ଗାର ଘାଟ। ଆବେ ଯା, ତୋ ବାବୁକୁ ତୁ ପଠେଇ ଦେ।
ହେଲେ ଦିଦି, ଏ ବାବୁ ଅନ୍ୟ ବାବୁ ଭଳି ନୁହଁ।
ଇନ୍ଦ୍ରଧନୁର ରଙ୍ଗ ସାତଟି, କିନ୍ତୁ ଇନ୍ଦ୍ରଧନୁ ଜାଣିଛି ତାର ଗୋଟିଏ ରୂପ କଳା। ଶୁଣ, ତୋ ପାଇଁ ସିନା ସବୁ ବାବୁ ମାନେ ଅଲଗା ଅଲଗା, କିନ୍ତୁ ମୋ ପାଇଁ ସବୁ ବାବୁ ମାନେ ହଉଛନ୍ତି ଗୋଟାଏ ଗୋଟାଏ ଗ୍ରାହକ।
ପାଟିରୁ ବାହାରୁଥିବା କଥା ଗୁଡାକ ବଡ ବେଇମାନ ମୁରଲୀ। ଏ ଦେଖୁନୁ, ସବୁଦିନ ତୁ ଗ୍ରାହକ ବୋଲି ତୋ ଶିଉଳି ଦିଦିକୁ ଚିହ୍ନେଇ ଦେଉଥିଲୁ। ତୋ ଶିଉଳି ଦିଦି ତାରୁ ବହୁତ ସାବାସୀ ପାଉଥିଲୁ। ହେଲେ ଆଜି କେମିତି ସେଇ କଥାଟା ତୋ ଗାଲକୁ ଚଟକଣା ହେଇ ଫେରିଗଲା? କଷ୍ଟ ହେଲା ନା? ଏ ମୁରଲୀ, ଏ ହତଭାଗୀର ଗ୍ରାହକ ମୁଁ ନୁହଁ ରେ।
ଏ ଶିଉଳି ପାଖକୁ କେବଳ ଗ୍ରାହକ ମାନେ ଆସନ୍ତି ମୁରଲୀ। କହିଦେ, ଶିଉଳି କେବଳ ଗୋଟିଏ ଲୋକ ଚିହ୍ନିଛି, କେବଳ ଗ୍ରାହକ।
ଏ ମୁରଲୀ, ଚାଲ, ଆଜି ମୋର ବାସର ରାତି। ବାସର ଘରେ ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଛି। ମୁଁ ଯଦି ଦେହର ବି ଲମ୍ପଟି ହୋଇଥାନ୍ତି, ମୋ ମନରେ ଯଦି କାମନାର ନିଆଁ ଜଳୁଥାନ୍ତା, ତାହେଲେ ମୋ ସ୍ତ୍ରୀକୁ ଛାଡ଼ି ମୁଁ ବଦନାମ ଗଳିକୁ ଧାଇଁ ଆସିଥାନ୍ତି କାହିଁକି?
ଏ ବଦନାମ ଗଳିକୁ ନ ଆସିଲେ ପୁରୁଷର ପୁରୁଷତନ୍ତ୍ର ମହାଯଜ୍ଞ ହୁଏ। ଆଉ ଏଠିକି ନ ଆସିବେ ଯେ ପୁରୁଷମାନେ ତାଙ୍କ ପୁରୁଷ ସାର୍ଟିଫିକେଟ ମିଳେ। ଆଉ ଏ ଶିଉଳି ବେଶ୍ୟା ପାଖରେ ନ ଶୋଇବା ଯାଏ ପୁରୁଷମାନଙ୍କୁ ନିଦ ହୁଏନି।
ସେମିତିକା ପୁରୁଷ ମୁଁ ନୁହଁ ରେ ମୁରଲୀ।
ତାହେଲେ କହିଦେ ମୁରଲୀ, ଅଣପୁରୁଷମାନଙ୍କୁ ମୁଁ ଘୃଣା କରେ।
ସେ ଅଣପୁରୁଷ ଭାଇ ହେଇଥାନ୍ତା।
ଚୁପ୍, ଏକଦମ ଚୁପ୍। କଣ କହିଲୁ? ମୋ ଭାଇ ଶୁଣ, ସେ ପବିତ୍ର ଶବ୍ଦଟା ତୁଣ୍ଡରେ ଧରି ପାଟିରେ କଳଙ୍କିତ କରିଦେଲା। ଭାଇର ଅର୍ଥ କଣ ଜାଣିଛୁ? ଭାଇ ଶବ୍ଦ କଣ ବୁଝିଛୁ? କାହିଁକି ଏମିତି ଭାଇ ଭାଇ କହି ବାରମ୍ବାର ମୋ ଛାତି ଭିତରେ ଆଘାତ ଦଉଛୁ? କାହିଁକି ତୁ ମତେ ଏମିତି ନାରୀ ପରି ପାଉଁଶ କରି ଦଉଛୁ? ଆବେ, ଚୁପ୍! ବାବୁ, ଭାଇ କହିଲେ କଣ ବୁଝ ଜାଣିଛ? ଭାଇ ଭଉଣୀର ପବିତ୍ର ସମ୍ପର୍କ। ଭାଇ କହିଲେ ଦୁଇଟି ଅକ୍ଷର, ଗୋଟେ ବିଶ୍ୱାସ ବାବୁ।
ମୁଁ ତ ନିଜ ବିଶ୍ୱାସଠୁ ଅଧିକ ବିଶ୍ୱାସୀ ରହିବି।
ଭାଇ କହିଲେ ପ୍ରତିଶ୍ରୁତି।
ତୋ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଇ ମୁଁ ମୋ ଜୀବନ ଦେଇଦେବି।
ଭାଇ ଗୋଟେ ସାହାରା।
ତୋ ବିପଦ ବେଳେ ହିମାଳୟ ସାଜି ତୋ ସାମ୍ନାରେ ଠିଆ ହେଇଯିବି।
ଭାଇ ଗୋଟେ ଆଦର୍ଶର।
ଚନ୍ଦନର ଶୀତଳତା ସାଜି ତୋ ପୋଡ଼ି ଯାଇଥିବା ହୃଦୟଟାକୁ ସବୁଦିନ ଆଉଁସୁଥିବି। ମତେ ଥରୁଟିଏ ଭାଇ ବୋଲି ଡାକ। ଆଲୋ ଡାକ।
ବେଶ୍ୟା କେବଳ ବିଷ ଦେଇପାରେ ବାବୁ, ପଇଡ଼ ପାଣି ନୁହେଁ। ଏଥର ନିଷ୍ପତ୍ତି ତୋର। କହ, ବିଷ ପିଇବୁ ନା ପଇଡ଼ ପାଣିର ମୁହଁ ମିଠା କରିବୁ?
ତୁ କେମିତି ବୁଝିବୁ ଗୋଟେ ଭଉଣୀ ପାଇଁ ବ୍ୟାକୁଳ ହଉଥିବା ତା ଭାଇର ହୃଦୟଟାକୁ? ତୁ କେମିତି ବୁଝିବୁ? ଆରେ ତୁ ତ ଗୋଟେ ପଥର, ଗୋଟେ ଅକର୍ମଶିଳା। ଭାଇ ଭଉଣୀର ସମ୍ପର୍କ ଏମିତି ଏକ ସମ୍ପର୍କ, ଭଉଣୀ ଦେଇଥିବା ବିଷ ବି ଭାଇ ପାଇଁ ଅମୃତ ପାଲଟି ଯାଏ। ତୁ ଦେଖିବୁ, ମୋର ଭାଇର ପରିକଷ୍ଟକୁ ଦେଖିବୁ? ଏଇ ଦେଖ, ତୁ ମତେ ବିଷ ବୋଲି ମଦ ପିଇବାକୁ ଦେଇଥିଲୁ ନା, ଏ ମଦକୁ କେମିତି ମୁଁ ପଇଡ଼ ପାଣି ଭାବି ପିଇ ଯାଉଛି ଦେଖ।
ହେ ଭଗବାନ, କିଏ ସେ ଲୋକ? ଏ ଶିଉଳି ଶହ ଶହ ଲୋକଙ୍କ ସାମ୍ନା କରୁଛି, ଅନେକ ଲୋକ ପାଖରେ ଦେହକୁ ଲୁଟେଇ ଦେଇଛି। କିଏ ସେ ଲୋକ ଯାହାକୁ ଦେଖିଲେ ମୋ ଛାତି ଭିତରଟା ଡହଳ ବିକଳ ହେଇଯାଉଛି, ଯାହାକୁ ଦେଖିଲେ ମୋ ଭାଇ କଥା ମୋର ମନେ ପଡିଯାଉଛି? କିଏ ସେ ଲୋକ? କିଏ ସେ?
ଗଙ୍ଗା, ଗଙ୍ଗା,
ହେ ଭଗବାନ, ପିଲାଟି ଦିନରୁ ମୋ ବାପା ମାଙ୍କୁ ମୋ ପାଖରୁ ଛଡେଇ ନେଇଛ, ସେତିକିରେ ମୋ ମନ କଷ୍ଟ ନାହିଁ। ହେଲେ ଆଜି ମୁଁ ତମ ଏତିକି ମାଗୁଛି, ତମେ କେବେ ମତେ ମୋ ସ୍ମୃତି ଦର୍ଶନରୁ ଯେମିତି ମୁକ୍ତି ଦିଅ।